ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋ ଅନିତା ବ୍ଲଗରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଆଗେ କୁହନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ସକାଳୁ ଗୋଟେ ପୁରା ଫ୍ରେଶ ବ୍ଲଗ ଷ୍ଟାର୍ଟ କରିଦବା। ତ ଗେଲୁ, ତ ମୁଁ ଏଠି ବସିକି କଥା ହଉଛି, ପଳେଇ ଆସିଲି ଏପଟକୁ, ସେ ଯାଇକି ଟିଅଲ କତିରେ ସାଙ୍ଗେ ସାଙ୍ଗେ, ମାନେ ତାକୁ ଆଉ ପାରି ହଉନି। ସାଙ୍ଗେ ସାଙ୍ଗେ ଟିକେ ମାନେ ମୌକା ମିଳିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଚୌକା ମାରିଦଉଛି। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ ହେଇକି ଠାକୁର ପୂଜା କରିଦେଇକି ଆସିଲି। କଣ ହେଲା ପୁଣି? ମୁଁ ଏବେ ସକାଳୁ ଠାକୁର ପୂଜା କରିକି ଆସିସାରିଲିଣି। ଆଉ ଇଏ ଆଜି ସକାଳୁ ଉଠିକି ଆଜି ବଦମାସ ହଉଛି, କିଛି ବି କାମ କରେଇ ଦଉନି। ତା କଣ୍ଢେଇ ଏଇଠି ରହିଛି ଦେଖ। ହଁ, ଏଇ ତ କଣ୍ଢେଇ, ଏଇ କଣ୍ଢେଇ ଦେଖେଇଦେଲୁ ଟିକେ। ହଁ, ଏଇ ତ କଣ୍ଢେଇ ଉଲ୍ ତିଆରି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ତା କଣ୍ଢେଇ। ଏଇଟା କିଏ ବୁଣିଛନ୍ତି? ଏଇଟା ହେଲା ତା ନାନା, ମାନେ ତା ପିଇସି ମା ବୁଣିଛନ୍ତି। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ହଁ, ସେ ସେଇଟା କହୁଛି ନବ। ମା ସେଇଠି ଟଙ୍ଗେଇ ଦେଇଛନ୍ତି କି ତୁ ସେଇଠି ଖେଳିବୁ। ସେ ଖାଲି କହୁଛି ମତେ କାଢିକି ଦିଅ ସେଇଟା। ହଁ, ଖୁସି ଖୁସି। ତ ଚାଲନ୍ତୁ, ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ କ'ଣ ହଉଛି ଦେଖୁଥାନ୍ତୁ। ମୁଁ ସକାଳୁ ଟିକେ କ'ଣ ଟିକେ ଜଳଖିଆ ଟିକେ ଖାଇଦିଏ। ଆଉ ବାପା ମା ତ ଗାଧେଇକି ଆସିଲେଣି, ସେ ବି ଖାଇନାହାନ୍ତି। ଆଉ ମା ତାଙ୍କର ଏଠି ଲୁଗା ପିନ୍ଧୁଛନ୍ତି, ପୂଜା କରିକି ଆସନ୍ତୁ, ତାପରେ ଆମେ ସବୁ ଟିକେ ଜଳଖିଆ ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ବସିକି କଥା ହେବି। ଆମର ଏଇଠି ବସିକି ସକାଳୁ ଝୁଲି ଖେଳୁଛି। ତା ମନ ଆଜି ଭାରି ଖୁସି, କାହିଁକିନା ସେଇଟାକୁ ପୁରା ଟେକି ଦଉଛି, ଦେଇକି ପକେଇ ଦଉଛି। ସେଇଥିପାଇଁ ତ ଆଜି ଭାରି ଖୁସି ଯାଉଛି, ମାନେ କାହିଁକିନା ସବୁବେଳେ ଟେକି ପାରେନି, ଆଉ ଆଜି ସେ ଟେକି ଦଉଛି, ନିଜେ ପୁଣି ପକେଇ ଦଉଛି ତଳକୁ। ସେଥିପାଇଁ ଭାରି ଖୁସି ଅଛି। ତାକୁ ଟେକା ଉଠା ଟେକା ଉଠା କରୁଛି। ନଙ୍ଗୁ ନଙ୍ଗୁ ଗେଲୁ, ଟିକେ ହାଏ କରିଦେଲୁ। କଣ ହେଲା? ହେଲା କଣ? କଣ ହେଲା? ଟିକେ ହାଏ କରିଦେଲୁ ଗେଲୁ। ଏ ଗେଲୁ, ଏ ଶୁଣୁନି, ଭାରି ବଦମାସ ହେଇଗଲାଣି, ଭାରି ବଦମାସ ହେଇଗଲାଣି, ଶୁଣୁନି। ଗେଲୁ, ଟିକେ ହାଏ କହିଦେଲୁ। କଣ ମତେ ଟାଣୁଛୁ? ଏଇଟା ହେଲା, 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 ଖୋଲିଦବା, ଖୋଲିଦବା, ଏଇଟା ଖୋଲିଦବା। ତୁ ପଳେଇ ଆସିବୁ, ମୁଁ ଜାଣିଛି ତୁ ପଳେଇ ଆସିବୁ। ହଁ, ତୁ ପଳେଇ ଆସିବୁ। ଆଉ ପଳେଇଆ, ପଳେଇଆ ନଙ୍ଗୁ, ପଳେଇଆ। କହୁଛି ଆ, ତ ଟେକି ଦେଲା ବେଳକୁ ଫେରେ କହୁଛି ଆ। ସେ କହୁଛି ମୋ ହାତ ପାଖରେ ରଖ, ମୁଁ ତାକୁ ଟାଣିବି, ଦେଇକି ରଖିବି ତାକୁ। ବାସ୍ ହେଲା, ଖୁସି ଏବେ, ଖୁସି। ହଁ, ଖୁସି କରିଦେଲା, ଖୁସି କରିଦେଲା। ଚାଲନ୍ତୁ, ଏବେ ମୁଁ ଯାଏ ଛାତ ଉପରକୁ, ଲୁଗାପଟା ସବୁ ଶୁଖେଇକି ଆସିବି। ବଦମାସ କଣ ହଉଛି, ବସିକି କାମ କରେଇ ଦଉନି। ଖାଲି କହୁଛି ମୁଁ ଟିଅଲ କତିକି ଯିବି, ତମେ ଲୁଗା ପକେଇ ଦେଇକି ଆସ, ମୁଁ ଲୁଗା ସଫା କରିଦେବି। କହୁଛି ମାମା, ତମେ ଲୁଗା ପକେଇ ଦେଇକି ପଳେଇ ଆସ, ମୁଁ ଲୁଗା ସଫା କରିଦେବି। କରିଦବ ନା ସଫା? ହଁ, ମାରିଦେଲା, ଦେଖିଲେ ତ। ସେ କହୁଛି ଲୁଗା ସଫା କରିଦବ ଟିଅଲ କତିକି ଯାଇକି, ମତେ ଆଉ କିଛି କରିବା ପାଇଁ ପଡିବନି, ସେ ସବୁ କରିଦବ କହୁଛି। ଆଉ ମୁଁ ୟା ପରେ ଖାଲି ବସିବି, ସେ ସବୁ କାମ କରିବ। ଆଉ ଖାଲି ଟିକେ ଡର ଲାଗୁଛି, ଟିଅଲ କତିରେ ଟିକେ ନେଳି ଲାଗିଛି ତ, କାଳେ ଗୋଡ଼ ହାତ ଖସିଯିବ, ପଡିଯିବ। ନହେଲେ ଛାଡ଼ିଲେ କଣ ସବୁ କାମ କରନ୍ତା, ମୁଁ ଟିକେ ଦେଖେଇ ଦିଅନ୍ତି ଆପଣମାନଙ୍କୁ। ଟିକେ ଡର ଲାଗୁଛି, ଟିକେ ଗୋଡ଼ ହାତ କାଳେ ଖସିଯିବ, ନେଳି ଲାଗିଛି। ସେ କହୁଛି ମୁଁ ସବୁ କରିଦେବି, ମତେ ଖଡ଼ିକା ଦିଅ, ଯୋଉ ରୋଷେଇ କରିଦେବି। ଆଉ ରୋଷେଇ କଲାବେଳେ ଯାଇକି କାନ୍ଦିବ, କହିବ ମତେ ଖଡ଼ିକା ଦିଅ, ମୁଁ ବି ବସିକି ଘାଣ୍ଟିବି। ଆଉ ସେ ତ କହୁଛି ସବୁ କରିଦବ, ଆଉ ମତେ ଆଉ କିଛି କରିବା ପାଇଁ ପଡିବନି। ପଚାରିଲା ବେଳକୁ ହଁ ବି ତ ମାରୁଛି ନା। ଦେଖୁଛନ୍ତି ଆପଣମାନେ, ଭାବୁଥିବେ ମିଛ କହୁଛି ବୋଲି। ତାକୁ ତା ସାମ୍ନାରେ କହିଲା ବେଳକୁ ସେ ହଁ ବି ମାରୁଛି। ଗେଲେ, ସବୁ ରୋଷେଇ କରିଦବୁ ନା? କେତେ ଜୋର ହଁଟା ମାରୁଛି ଦେଖୁଛନ୍ତି ତ। ଆଉ ଟିକେ ମୋ ସାଙ୍ଗମାନଙ୍କୁ ଟିକେ ହାଏ କରିଦେ, ଟିକେ ଟିକେ ହାଏ କହିଦେଲୁ। ହାଏ। ହଁ, ସେ ସାଙ୍ଗମାନଙ୍କୁ ହାଏ କହିଦେ, ଟିକେ ହାଏ କହିଦେଲୁ। ହାଏ କହିଦେ ଟିକେ, ହାଏ। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେ, ଟିକେ ଫ୍ଲାଇଂ କିସ୍ ଦେଇଦେ। ହଁ, ହେଲା। ଦେଖିଆ ତ ସରିଗଲା। ମା ଏବେ ପୁଅକୁ ନେଇକି ଗଲେ ଟିକେ ବୁଲେଇବାକୁ। କେଁ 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 ହଉଛି, ଖାଲି ରହୁନାହିଁ ଜମା। ଆଉ ଏଠି ସବୁ ପରିବା ପତ୍ର ସବୁ କାଢି ଦେଇକି ଯାଇଛନ୍ତି। ଏଠି ଆଜି ହବ ଓଉ ଅଛି, ଓଉ ଖଟା ହବ। ତା ସହିତ ଆମର ଝୁଡ଼ଙ୍ଗ ବାହାର କରୁଛନ୍ତି, କ'ଣ ହବ କେଜାଣି। ମୋତେ ତ କହିଲେ ଭେଣ୍ଡି ତରକାରୀ ହବ, ତା ସହିତ ଶାଗ ଅଛି, ଶାଗକୁ ତରକାରୀ ହବ, ଆଳୁ ବାଇଗଣ କ'ଣ ସବୁ ପକେଇକି ସବୁ ତରକାରୀ ହବ। ଆଉ ଇଏ ପୁଇନାଡ଼ି ଫୁଇନାଡ଼ି ଖୋଲୁଛନ୍ତି କ'ଣ ପାଇଁ କି ଜାଣି, ମୁଁ ତ ଜାଣିନି। ମୋତେ ଏତିକି ଆଇଟମ୍ କହିକି ଗଲେ। ଆସନ୍ତୁ, ଦେଖାଯାଉ କ'ଣ ରୋଷେଇବାସ ହବ। ମୁଁ ଏତିକି ବସିକି କଟାକଟି କରୁଥାଏ, ଆସିଲେ ବାକି ଆଉ ଯାହା କ'ଣ କହିବେ। ଆଉ ମା ଆଉ କାଟିବେ, ମୁଁ ତରକାରୀ ପାଇଁ ସବୁ କଟାକଟି କରୁଥାଏ। କାଟି ସାରେ ଆପଣମାନଙ୍କ ସହିତ କଥା ହେବି। ପରିବାପତ୍ର ସବୁ କଟାକଟି କରିଦେଇଛି, ଆଉ କିଛି ଅଛି, ମା ଆସିଲେ ତାଙ୍କର କାଟିବେ। ଆଉ ମୁଁ କ'ଣ ସବୁ କାଟିଛି, ଆଜି କ'ଣ ସବୁ ଆଇଟମ୍ ହବ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆଳୁ ବାଇଗଣକୁ କାଟିଛି, ଆଳୁ ବାଇଗଣ ତା ସହିତ ଭେଣ୍ଡି ତରକାରୀ ହବ। ଇଏ ବି ଆଳୁ ବାଇଗଣ କାଟିଛି, ଆଳୁ ବାଇଗଣ ବଢ଼ି ପକେଇକି ଶାଗ ତରକାରୀ ହବ। ଏଇଟା କି ଶାଗ ମୁଁ ତ ଜାଣିନି, ନେଉଟିଆ କି କୋଶଳା କ'ଣ ଗୋଟେ ହେଇଥିବ। ମୁଁ ତ ଏଇ ଶାଗ ଆଜି ପର୍ଯ୍ୟନ୍ତ କନଫ୍ୟୁଜ ହେଇଯାଏ କି କୋଉଟା ନେଉଟିଆ କୋଉଟା କୋଶଳା। ଦିଟା ଶାଗ ଏକା ଟାଇପର ଦେଖା ହୁଏ, ମୁଁ ଜାଣିପାରୁନି ଏଇଟା କ'ଣ ଗୋଟେ ହେଇଥିବ, ନେଉଟିଆ ନହେଲେ କୋଶଳା କ'ଣ ଗୋଟେ ହେଇଥିବ। ତ ସେ ଶାଗଟା ତରକାରୀ ହବ, ବଢ଼ି ପକେଇକି କରିବି। ତା ସହିତ ଏଇଠି ଓଉ ଖଟା ହବ। ଓଉର ମୁଁ କାଟିକି ତାକୁ ସବୁ ଉପର ଚୋପା ସବୁ କାଟି ଦେଇଛି, ଆଉ ଭିତରେ ୟାର ଗୋଟେ ଚୋପା ଗୋଟେ ବାହାରିବ, ସେ ଚୋପାଟା ମୁଁ ବାହାର କରିପାରିଲିନି, ସେଟା ପୁରା ନାଳୁଆ ନାଳୁଆ ହେଇଗଲା ପୁରା ଜୋରେ। ଆଉ ସେଟା ମା ତାଙ୍କର କାଟିବେ, ଭିତରୁ ତାର ଚୋପାଟା ବାହାର କରିକି ତାପରେ ତାକୁ କାଟିବେ। କାଟିଲେ ସେଟା ଓଉ ଖଟା ହବ, ଆଳୁ ବାଇଗଣ ଭେଣ୍ଡି ପକେଇକି ତରକାରୀ କରିବେ, ଆଉ ଶାଗ ତରକାରୀ ହବ। ଏତିକି ବାସ୍ ଆଜି ଆଇଟମ୍। ଆଉ ଯଦି ମାମା କ'ଣ ଝୁଡ଼ଙ୍ଗ ଫୁଡ଼ଙ୍ଗ କାଟି କାଢ଼ିଛନ୍ତି ସବୁ ଫ୍ରିଜରୁ, ଆଉ କ'ଣ ଯଦି ହବ ସେ ତାଙ୍କର ଆସିଲେ କହିବେ। ମୁଁ ଏତିକି ବାକି ରୋଷେଇ କରୁଥାଏ। ଟାଇମ୍ ତ ବେଶୀ ହେଇନି, 9:30 ହେଇଛି। ପୁଅକୁ ନେଇକି ଯେହେତୁ ଯାଇଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆସିଲା ମାନେ ତାକୁ ଖୁଆଇଦେବି, ସେ ଖାଇନି, ତାକୁ ଖୁଆଇଦେବି, ତା କାମ ଟିକେ ଅଛି, ମୁଁ ରୋଷେଇ ବସେଇ ଦେଇଥାଏ। ଏଇଠି ଏବେ ଦେଖନ୍ତୁ, ମୋର ଏବେ ରୋଷେଇ ବସେଇ ଦେଲିଣି। ଆଉ ମୁଁ ଗ୍ୟାସ୍ର ଦୁଇଟା ଚୁଲାରେ ଦୁଇଟା କଡ଼େଇ ବସେଇକି ଦୁଇ ପଟେ ବସେଇ ଦେଉଛି। ଆଉ ଯେହେତୁ ଜଲ୍ଦି ରୋଷେଇ ସରିବ, ମୁଁ ଏପଟେ ଭେଣ୍ଡିକୁ ପ୍ରଥମେ ଭାଜି ଦେଉଛି, କାହିଁକିନା ଭେଣ୍ଡି ତରକାରୀ କରିବି, ଯେଉଁ ଭେଣ୍ଡି ଆଳୁ ବାଇଗଣ ତରକାରୀ କରିବି, ପ୍ରଥମେ ଟିକେ ଭେଣ୍ଡିଟାକୁ ଟିକେ ଭାଜି ଦେଉଛି, ତାର ନାଳ ଅଂଶ ଟିକେ କଟିଯିବ। ଆଉ ଏପଟେ ମୋର ବସେଇ ଦେଇଛି ମସଲାଟା, ଆଗେ କଷୁଛି ଭେଣ୍ଡି ଆଳୁ ତରକାରୀ ପାଇଁ। ଆଉ ମୁଁ ମସଲାଟା କଷି ଦେଉଛି ଏକାଥରେ ଦୁଇଟା ତରକାରୀ ପାଇଁ। ତ କିଛି ମସଲା ମୁଁ ରଖିଦେବି, ଶାଗ ତରକାରୀ ବି ସେମ୍ ମସଲା ପଡ଼ିବ, ତ ସେଥିପାଇଁ ମୁଁ ଭାବିଲି କି ଏକାଥରେ କଷିଦିଏ, ଏକାଥରେ କାହିଁକି ଡବଲ୍ ଦୁଇଥର କଷିତେ ଯିବି, ଏକାଥରେ ଗୋଟେ ଜାଗାରେ ମସଲା କଷିକି କିଛି ରଖିଦେବି। ଆଉ ଗୋଟେ ପଟେ ତରକାରୀ ବସେଇ ଦେଉଛି, ଭେଣ୍ଡି ଆଳୁ ତରକାରୀ। ଏପଟେ ମୋର ଭେଣ୍ଡି ଭଜା ହେଇସାରିଲା ପରେ ଭେଣ୍ଡିକି କାଢ଼ି ଦେଇକି ତାପରେ ମୁଁ ଶାଗ ତରକାରୀ ବସେଇବି। ତ ମସଲା ତ ମୁଁ କଷିକି ତା ପାଇଁ ବି ରଖିଦେଇଛି, ଖାଲି ବାକି ପାଣି ଦେଇକି ମୋର ବାଇଗଣ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ତା ସହିତ ପକାଇଦେବି। ଆଉ ଏଠି ମୋର ଭେଣ୍ଡି ଆଳୁ ତରକାରୀ ପାଇଁ ମୁଁ ମସଲା କଷିକି ପାଣି ଦେଇ ସାରିଲିଣି। ଆଉ ଏପଟେ ମୋର ଭେଣ୍ଡି ଭଜା ଚାଲିଛି। ଏଇଠି ଦେଖନ୍ତୁ, ହେଇସାରୁ ତାପରେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋର ଏବେ ହେଇସାରିଲାଣି ଭେଣ୍ଡି ତରକାରୀ, ତା ସହିତ ଶାଗ ତରକାରୀ ବି ହେଇଗଲାଣି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ପଘାରେ। ତ ପ୍ରଥମେ ତ ମୁଁ ତାକୁ ଖାଲି ମସଲା କଷିକି ସବୁ ପରିବା ପକାଇ ଦେଇଥିଲି। ଏବେ ମୁଁ ତାକୁ ପଘାରିବି। ପିଆଜ ପକାଇଦେଲିଣି, ଫୁଟଣ ପକାଇ ଦେଇଥିଲି, ତାପରେ ପିଆଜ ପକାଇଦେଲି, ପିଆଜଟା ଟିକେ ମଉଳିଗଲା। ତାପରେ ମୁଁ ଏବେ ତରକାରୀଟାକୁ ପୁରା ପଘାରି ଦେଲି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆପଣମାନେ କେମିତି ଷ୍ଟାଇଲରେ ରାନ୍ଧନ୍ତି ମୋତେ କହିବେ। ମୁଁ ତ ଏମିତି ରାନ୍ଧେ, ଆଗେ ସବୁ କରିଦେଇକି ତାପରେ ପଘାରେ। ଏବେ ମୋର ଶାଗ ତରକାରୀ ପଘାରିବି। ଶାଗ ବି ପୁରା ସେମ୍, ଆଉ କିନ୍ତୁ ସେଥିରେ ପିଆଜ ପଡ଼ିଲା, ଏଥିରେ ରସୁଣ। ଆଉ ତାପରେ ଏଇଟା ବି ଶାଗ ତରକାରୀ ପଘାରି ସାରିଲା ପରେ ମୋର ଓଉ ଖଟା ବି ଆପଣମାନଙ୍କୁ କହିଥିଲି କି ଓଉ ଖଟା ବି କରିଛି ବୋଲି। ଓଉ ଖଟା ବି ସେମ୍ ଟାଇପ୍ର ପଘରା ହେବ, ବାକି ଖାଲି ଟିକେ ଭେରସୁଙ୍ଗା ପତ୍ରଟା ପଡ଼ିବ। ନହେଲେ ମୋର ତିନିଟା ତରକାରୀରେ ଆଜି ସବୁ ସୋରିଷର ବାଟଣ ପଡ଼ିଛି। ଏଇଠି ଦେଖନ୍ତୁ, ମୋର ଓଉ ଖଟାଟା ପଘାରୁଛି, ସେଥିରେ ବି ସେଇ ରସୁଣ ପକେଇଛି, ବାକି ଖାଲି ଅଧିକା ପଇଲା କ'ଣ ଯେଉଁ ଭେରସୁଙ୍ଗା ପତ୍ରଟା, ତାର ବାସ୍ନା ତ ବହୁତ ଭଲ ଆସେ। ଆଉ ଏଠି ମୋର ଲାଇନ୍ଟା ପଳେଇଲା, ଆମର ଇନଭର୍ଟର ଖରାପ ହେଇଗଲା, ଲାଇନ୍ଟା ପଳେଇଲା, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ଏତେ କ୍ଲିଅର୍ ଆସୁନି। ତ ଏଇଠି ଏବେ ମୋର ଓଉ ଖଟାଟା ଏବେ ପଘାରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ପଘରା ପୁରା ହେଇଗଲା। ସବୁ ଯାହା ବି ରାନ୍ଧ, ପଘରାଟା ଯଦି ଟିକେ ଭଲ ହେଇଥିବ ତ ତାହେଲେ ତରକାରୀଟା ବହୁତ ଭଲ ବାସିବ ଆଉ ଭଲ ଟେଷ୍ଟ ବି ଲାଗିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ତରକାରୀ ପୁରା। ଏଇଠି ଏବେ ଦେଖନ୍ତୁ, ମୋର ରୋଷେଇ ତ ସରିଗଲା। ଏଇଠି ମୁଁ ଟିକେ ଏବେ ମସଲା ଯେଉଁ ରଖେ ସବୁ, ଯେଉଁ ଆମର ଯେଉଁ ଲୁଣ ହଳଦୀ, ସେଇ ମସଲା ଡବାଟା ଟିକେ ମାନେ ବହୁତ ଟିକେ ଅପରିଷ୍କାର ହେଇଯାଇଥିଲା, ସେଥିପାଇଁ ମୁଁ ଏବେ ତାକୁ ଟିକେ ସଫା କରିଦେଉଛି। ତ ଯେହେତୁ ବର୍ଷା ଦିନ, ଲୁଣ ରହିଲା ମାନେ ଜାଣିଥିବେ ତ, ଲୁଣ ରହିଲା ମାନେ ଟିକେ ପାଣି ପାଣି ଟିକେ ହେଇଯିବ ଟିକେ।
ତ ସେଇ ଟାଇପ୍ର ମୋର ଟିକେ ହେଇଯାଇଥିଲା। ଆଉ ଯେଉଁ ଲଙ୍କା ଗୁଣ୍ଡଟା ଟିକେ ଏପଟ ସେପଟ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଟିକେ ପରିଷ୍କାର କରିକି ଟିକେ ଧୋଇ ଦେଉଛି। ଆଉ ଏଇଟା ମଝିରେ ମଝିରେ ଟିକେ ଧୋଇଦେଲେ ଟିକେ ପରିଷ୍କାର ଲାଗେ, ଟିକେ ଭଲ ଲାଗେ ଟିକେ। ଆଉ ଏଠି କିଛି ବାସନ ବି ପଡ଼ିଛି। ମୋର ଏତିକି, ବାକି ସବୁ ଧୁଆ ଧୋଇ କରିଦେଲା ପରେ ମୋର ସବୁ ରୋଷେଇ ଘର କାମଟା ପୁରା ସରିଯିବ। ତ ତାପରେ ମୁଁ କିଛି ଲୁଗାପଟା ସବୁ ବତୁରେଇକି ରଖିଥିଲି, ତାକୁ ଯିବି ସଫା କରିବା ପାଇଁ। ଏଠି ଦେଖନ୍ତୁ, ସଫା କରିସାରିଲେଣି ସବୁ, ମାନେ ମାଜି ଦେଇଛି ତାକୁ, ଏବେ ଧୋଇକି ରଖିଦେବି ସବୁ। ଖରା ଜୋରେ ହେଉଛି, ଖରାରେ ରଖିଦେବି, ସେ ଶୁଖିଯିବ। ଶୁଖିଲା ପରେ ଆଣିକି ମୁଁ ସବୁ ମସଲା ସବୁ ପୂରେଇ ଦେବି। ଆଉ ବାକି ଦେଖି ଚାଲନ୍ତୁ କ'ଣ ସବୁ ଚାଲିଛି ତାପରେ କାମ। ରୋଷେଇବାସ ସଫାସଫି ସବୁ ସରିଗଲା, ବାସ ସବୁ ରଖିଦେଲି। ଏବେ ଚାଲିଲି ସଫା କରିବାକୁ। ବତୁରେଇକି ରଖିଥିଲି, ସବୁ ସଫା କରିଦିଆଯାଏ। ସରିଗଲା, ଏବେ ସଫା। ପୁଅର ପକେଇଥିଲି ସବୁ ମେଞ୍ଚେ, ସଫାସଫି କରିବି ଏବେ। ତାର ସକାଳୁ ପକେଇ ଦେଇଥିଲି, ମୁଁ ଟିକେ ଭେଦୁଥାଉ, ତାପରେ ସଫା କରିବା। ଚଲେଇକି ସଫା ହେଇଯାଉ ଆଉ ତାପରେ ଶୁଖେଇଦେବା। ଆଜି ଟିକେ ଖରା ଟିକେ କରିଛି, ନହେଲେ ଆଉ ଟିକେ ଲେଟ୍ ହେଇଗଲେ ପୁଣି କାଉଁଳିଆ ହେଇଯିବ ସାଙ୍ଗେ ସାଙ୍ଗେ, ପୁଣି ବର୍ଷା ଆସିବ 12ଟା 11ଟା 12ଟା ହେଇଗଲା ବେଳକୁ। ଆଉ ତ ମୁଁ ସଫା କରି ଶୁଖେଇଦିଏ। ତାର କନ୍ଥା ବି, ପୁଅର ଦୁଇ ତିନିଟା କନ୍ଥା ଅଛି, ତ ତାକୁ ଶୁଖିବା ପାଇଁ ଟାଇମ୍ ଲାଗିବ। ମୁଁ ଏବେ ସଫା କରିକି ଶୁଖେଇଦିଏ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ଲୁଗାପଟା ସବୁ ସଫାସଫି କରିକି ନେଇକି ଛାତ ଉପରେ ସବୁ ଶୁଖେଇ ଦେଇକି ସବୁ ଆସିଲି। ଆଉ ଏତେ ଜୋରେ ପୁରା ଖରା, ମାନେ ପୁରା ଜୋରେ ଖରା ହେଇଛି ପୁରା। ତ ଏଠି ଆମେ ଗୋଟେ ଶୁଖେଇ ଦିଏ। ଏଇ ତୋର ସବୁବେଳେ ସେଇଠି କାମ ନା। ଆଉ ଆସିଲା ବେଳକୁ ଇଏ ପେଁ ପେଁ ହଉଛି। ବାପା ମାଙ୍କୁ ଖାଇବାକୁ ଦେଇ ଦେଇକି ଚାଲି ଆସିଲି। ବାପା ମା ଏବେ ଖାଉଛନ୍ତି। ଆଉ ମୁଁ ୟାକୁ ଏବେ ଅଟକେଇଛି, ପୁରା ନଙ୍ଗୁ ହେଇକି ରହିଛି ପୁରା। ଏଇ ହେଠି କଣ ତୋର ସବୁବେଳେ ସେଇଠି କାମ ନା? ତୋର ସବୁବେଳେ ସେଇଠି କାମ। ଚକୋଲେଟ ଖାଇକି ନାଳରେ କେମିତି ମୁହଁକୁ କଲୁଣି ଟିକେ ଦେଖେଇଲୁ ତ ମୁହଁଟା ଟିକେ। ଇସ୍, ତମ ଗାଁରେ କି ଚକୋଲେଟ ଖାଇଥିଲେ ନା? ଆଁ? ଏଇ ତମ ଗାଁରେ କି ଚକୋଲେଟ ଖାଇଥିଲେ ନା? ଦେଖଉଛି କେମିତି ଚକୋଲେଟ ଖାଉଛି ସେ, ଦେଖେଇ ଦଉଛି କେମିତି ଚକୋଲେଟ ଖାଉଛି। ଗେଲୁ, ଏଇ ଅନେଇଲୁ, ତମ ଗାଁରେ କି ଚକୋଲେଟ ଖାଇଥିଲେ ନା? ବାଏ କହିଦଉଛୁ। ଇହି ଗଲା, ନାଳ ଗଡିଗଲା। ତମ ଗାଁରେ କି ଚକୋଲେଟ ଖାଇଥିଲେ ନା? ଅନାନି ମତେ। ଇଏ କଣ? ଇଏ କଣ? କଣ ହଉଛି ବଦମାସ? ଏଇ ସବୁ ନାଳ ସବୁ ଯାହା କଲାଣି, ସବୁ ବିଛଣା ସାରା ସବୁ ପକେଇକି ଚକୋଲେଟ ଖାଇକି ଗଲୁ। ବାପା ମା ତ ଖାଇସାରିଲେଣି, ଏବେ ଶୋଇଲେଣି। ପୁଅ ବି, ତାକୁ ସାନ ପୁଅକୁ ଖୋଇଦେଲି, ସେ ତାର ଶୋଇପଇଲା। ମୁଁ ଏବେ ପୁଣି ରୋଷେଇ ଘରେ ଆସି ପୁଣି ରୋଷେଇରେ ଲାଗିଯାଇଛି। ରୋଷେଇ କ'ଣ ଟିକେ ଛଣାଛୁଣି କରୁଛି, କାହିଁକିନା ଯୋଉ ଆଇଟମ୍ ହେଇଛି ସବୁ ମୋ ପୁଅର, ତାକୁ ଲଗେଇ ଭାତ ଯିବନି, ତା ପାଇଁ ଟିକେ ଛାଙ୍କୁଛି। ଏଠି ଦେଖନ୍ତୁ, ତାର ଟିକେ ଆଳୁ ଟିକେ ଚେକି ଚେକି କରିକି କାଟି ଦେଇଛି, ତା ସହିତ ବେସନ ଆଣ କରିକି ତା ଛାଙ୍କୁଛି। ଆଉ ସେଇଆକୁ ଛାଙ୍କିଲେ ତାର ଏଇଟା ତାର ଭାରି ପସନ୍ଦ। ଏଇଟାକୁ ଛାଙ୍କିଦେଲେ ସେ ଲଗେଇକି ଭାତ ତାର ଖାଇବ। ତ ଆଉ 10 ମିନିଟ୍ ଅଛି 1 ବାଜିବାକୁ। ସେ ତ ଆସିନି ସ୍କୁଲରୁ, ଆସୁଛି, 1ରେ ପହଞ୍ଚିବ। ତା ବାପା ବି ଆସିନାହାନ୍ତି, ଆସିଲେ ଆମେ ସବୁ ଖାଇବୁ। ଛାଙ୍କିକି ରଖିଦିଏ। ପୁଅ ଏବେ ସ୍କୁଲରୁ ଆସିଗଲାଣି, ମୁଁ ସବୁ ବାଡ଼ିକି ସବୁ ନେଇ ଆସିଲିଣି, ଆମେ ଏବେ ଖାଇବୁ। ମୁଁ ସବୁ ବାଡ଼ିକି ନେଇ ଆସିଛି, ଦେଖନ୍ତୁ, ଇଏ ବି ଆସିଗଲେଣି, ଆମେ ଏବେ ଖାଇବୁ। ଖାଇସାରୁ, ଖାଇସାରିଲା ପରେ କଥା ହେବା। ପିଇକି ଏବେ ବର୍ଷା ପୁରା ଜୋରରେ ପୁରା ଉଠେଇକି ଆସିଲାଣି, ଝିପି ଝିପି ହେଲାଣି ବି। ଲୁଗାପଟା ସବୁ ଏତିକି ସଫା କରିଦେଇକି ସବୁ ଶୁଖେଇ ଦେଇଥିଲି, ଡ୍ରାଏ କରିକି ଶୁଖେଇ ଦେଇଥିଲି ବୋଲି ମୋର ସବୁ ଶୁଖି ଯାଇଛି, ନହେଲେ ତ ଏପର୍ଯ୍ୟନ୍ତ ଶୁଖି ନଥାନ୍ତା। ଆଉ ଜୋର ପୁରା ସେଇଟା ପୁରା ଖରା ବି ଜୋର ପୁରା ହଉଥିଲା, ମୁଁ ପୁରା ଶୁଖେଇଦେଲି, ଏଇନା ପୁରା ସବୁ ଶୁଖିଗଲା। ଆଉ ବର୍ଷା ବି ପୁରା ଦେଖନ୍ତୁ କେତେ ଜୋର ପୁରା ଆଇଲାଣି, ଝିପି ଝିପି ହେଲାଣି ବି ବର୍ଷା ପୁରା। ଆଉ ମୁଁ ଲୁଗାପଟା ସବୁ ଭାଙ୍ଗିକି ରଖେ। ତୁ ଯା ଶୋଇବୁ, ଯା ଯା। ତାକୁ ନିଦ ଆସୁନି, ଖାଇକି ଉଠିଲା ପରେ ଏପଟ ସେପଟ ହଉଛି। ଶୋଇକି ଉଠିଲେ ଆହୁରି ପାଠ ଅଛି। ମୁଁ କହିଲି ତୁ ଶୋଇପଡ଼, ଶୋଇକି ଉଠିଲେ ତୋର ହୋମୱାର୍କ କରିବୁ ସବୁ। ଏବେ ନା କରନା, ଆସିକି 1:40 ବାଜିଲାଣି, ଆଉ ଟିକେ ଶୋଇକି ଉଠିଲା ପରେ କରିବୁ, ନ ଶୋଇକି ଏପଟ ସେପଟ ହଉଛି। ଆଉ ତମ ଲୁଗାପଟା ଭାଙ୍ଗିଦିଏ, ଟିକେ ରେଷ୍ଟ ନେଇକି ଉଠିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତାକୁ ଆଣିକି ବସା। ହାଏ ହାଏ ନା ବାଏ।
ଭିଡିଓ ଦେଖୁଛୁ ନା? ତୁ ଭିଡିଓ ଦେଖୁଛୁ ନା କାକି ମାରେ?
ଗେଲୁ, ଟାଟା କରିଦେ, ଟାଟା ଟାଟା।
ଏଇଟା କଣଟା?
ଟାଟା କରିଦେ। ପାଇଲି, ପଳେଇଲୁ କଣ ଆଇଲ?
ଏପଟକୁ ଯିବା।
ଟାଟା ଟାଟା, ଚାଲିଲ ବଜାର ବୁଲତେ। ଏବେ ପୁଅକୁ ତ ନେଇକି ଗଲେ ମାର୍କେଟ ଗଲେ, ଟିକେ ତାକୁ ଟିକେ ଚୁଟି କଟେଇକି ନେଇକି ଆସିବେ। ସାନ ପୁଅକୁ ନେଇକି ଯାଇଛନ୍ତି, ତାକୁ ଏଇ ପାଖରେ ଜଣଙ୍କ ଘରେ ଛାଡ଼ି ଦେଇକି ଯିବେ। ଆଉ ସେ ତ ବାହାରି ଗଲେ। ମୁଁ ଏବେ ଘର କାମ ସବୁ ସାରି ଦେଇକି ଆସିଛି। ଏତେ ସାରା ଲୁଗାପଟା ସବୁ ନେଇକି ଛାତ ଉପରକୁ ପଳେଇ ଆସିଛି ସିଲେଇ କରିବା ପାଇଁ। ଏଠି ସବୁ ବ୍ଲାଉଜ ଅଛି, ମୋର ଦୁଇଟା ବ୍ଲାଉଜ ଅଛି, ମାଙ୍କର ଗୋଟେ ସାୟା ଅଛି, ଆଉ ଗୋଟେ ଲୁଙ୍ଗି ବି ଅଛି ତା ସହିତ। ମାଙ୍କଡ଼ ଏଠି କ'ଣ ହଉଛନ୍ତି ଦେଖ। ପଳେଇଗଲା ଏକାଥରେ। ତ ମୁଁ ଟିକେ ସିଲେଇ କରି ମୋତେ ସମୟ ହେଉନଥିଲା। ମୁଁ ଗାଧୁଆ ବେଳେ ଭାବୁଥିଲି ଆସିକି ସିଲେଇ କରିବି, ଆଉ ହେଲାନି। ଆଉ ଇଆଡ଼େ କାମରେ ରହିଗଲି, ପୁଅ ଆସିଲା, ତା କାମ ବ୍ୟସ୍ତ ହେଇଗଲି। ଆଉ ତ ଏବେ ଟିକେ ଫାଙ୍କା ମିଳିଛି, ଆସିକି ଟିକେ ସିଲେଇ କରିବି। ମୋର ବ୍ଲାଉଜଟା ଖାଲି ନେଇକି ଆସିଛି ସିଲେଇ କରିବା ପାଇଁ। କ'ଣ ନା ବ୍ଲାଉଜ ଯେଉଁ ସବୁ ନେଇକି ଆସୁଛି, ସେ କ'ଣ ହେଉଛି ନା ଏଇ ଯେଉଁ ହାତ ସବୁ ଏତିକି ଏତିକି ପୁରା ଲମ୍ବା ପୁରା ରହୁଛି। ତାକୁ ମୁଁ ଟିକେ ସିଲେଇ ଖୋଲିକି ଟିକେ କାଟିକି ତାକୁ ପୁଣି ମୁଁ ଫୋଲ୍ଡ କରିକି ହେମ୍ କରିକି ହାତରେ, ତ ତାପରେ ମୁଁ ତାକୁ ଟିକେ ମେସିନରେ ଟିକେ ଫିଟିଂ କରିଦେବି। ଆଉ ମାଆଙ୍କର ଗୋଟେ ସାୟା, ତାଙ୍କର ବହୁତ ଲମ୍ବା ଅଛି। ମା ତ ଟିକେ ବାଙ୍ଗରା ଲୋକ, ବହୁତ ଲମ୍ବା ହେଉଛି, ତ ସେଥିପାଇଁ ମୁଁ ଟିକେ ତାଙ୍କ ସାୟାଟା ଟିକେ କାଟିକି ଟିକେ ଛୋଟ କରିବି। ଆଉ ଗୋଟେ ଲୁଙ୍ଗି ଆଣିଛି, ମୁହଁ ମାରିବି। ବାସ୍ ଏତିକି ସିଲେଇ ମୁଁ କରିସାରେ, କରିକି ଯାଏ। ତାପରେ ପୁଣି ସନ୍ଧ୍ୟା ଫନ୍ଧ୍ୟା ହେଇଯିବ, ଜଲ୍ଦି ସିଲେଇ କରିଦିଏ ଜଲ୍ଦି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯେତିକି ନେଇକି ଆସିଥିଲି ମୋର ସିଲେଇ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ଏବେ ଠାକୁର ଲୁଗା କିଛି ସିଲେଇ କରିଦେଇଛି, ତିନିଟା ସିଲେଇ କରିଛି ଠାକୁରଙ୍କ ଲୁଗା। ତ ମୁଁ ଯେତେବେଳେ ବି ଆସେ ନା ସିଲେଇ କରିବା ପାଇଁ, ମୁଁ ଟିକେ ମୋର ସିଲେଇ ସରିଗଲା ପରେ ମୁଁ ଠାକୁରଙ୍କ ଲୁଗା ବସିକି ସିଲେଇ କରେ। ମୋତେ ବହୁତ ଭଲ ଲାଗେ ସିଲେଇ କରିବା ପାଇଁ। ଆଉ ତ କପଡ଼ା ସବୁ ରହିଛି, ତ ସେଥିପାଇଁ ଯେତେବେଳେ ଫାଙ୍କା ମିଳେ ମୁଁ ଟିକେ ସିଲେଇ କରିଦିଏ। ଆଉ ଏଇଟା ଖାଲି କପଡ଼ା ସିଲେଇ କରିଦେଇଛି। ତାଙ୍କ ଯୋଉ ଫିତାଟା ଯୋଉ ବାନ୍ଧିବା ପାଇଁ ସାଇଡ଼ରେ ଫିତାଟା, ତାକୁ ଏଇଟା ସିଲେଇ କରୁଛି। କରିସାରିକି ତାକୁ ଲଗେଇବି, ଅଧା କରିଛି। ତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍, ଆଜି ଆଉ ହେଇପାରିବନି। ତ କାଲିକି ଆସିକି ପୁଣି ଏକୁ ଲଗେଇବି ବାକି ଅଧା। ତ ଦେଖେଇଦେଲି, ମୁଁ ସିଲେଇ କରିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ ଏବେ ଯାଉଛି ତଳକୁ, ସନ୍ଧ୍ୟା ଦେବି। କାଟିକି ଆସିଲୁ, ମେସିନରେ କାଟିଦେଲେ, ଏଇଭଳିଆ ଛୋଟ ଛୋଟ କରିଦେଲେ। କେମିତି ଦେଖା ହଉଛି ଦେଖିନି ତ ମୁହଁଟା। ଆଉ ଚୁଟି ସବୁ ଝାଡ଼ି ଦେଇଛ ନା ଭଲସେ? ତୁ ଚକୋଲେଟ ନେଇକି ଆସି କଣ ତୁ ଦେଖେଇଲୁ ମତେ, ଅନେଇଲୁ, ପଛପଟା ଦେଖେଇଲୁ। ପଛପଟା ଠିକ ଅଛି, ଆଗପଟା ଆଉ ଟିକେ ରଖିଥାନ୍ତା ନା, ପୁରା ନଣ୍ଡା ହେଇଗଲା ଭଳିଆ ଦେଖାଯାଉଛି। ସନ୍ଧ୍ୟା ଦେଇକି ଆସିସାରିଲେଣି। ଆଜି ସନ୍ଧ୍ୟାବେଳେ ଆମର ଜଳଖିଆ ଆଜି କ'ଣ ହେଇଛି ଦେଖନ୍ତୁ। ଏଠି ପାମ୍ପଡ଼, ତା ସହିତ ଏଠି ପକୁଡ଼ି ଛଙ୍କା ହଉଛି। ତା ସହିତ ଏଠି ଆଣିଥିଲେ, ମାର୍କେଟ ଯାଇଥିଲେ ଯୋଉ ମାଲପା, ପକୁଡ଼ି, ପାମ୍ପଡ଼, ତା ସହିତ କିଏ ଆଜି ତିଆରି କରୁଛନ୍ତି ଦେଖନ୍ତୁ ଟିକେ। ଆଜି ତିଆରି କରିକି ଦେବେ ଆମକୁ, ଆମେ ଖାଇବୁ। ମୁଁ ଡବାଟା ଆଣିଥିଲି ପାମ୍ପଡ଼ ପୁରେଇବା ପାଇଁ। ପାମ୍ପଡ଼ ଛାଙ୍କୁଛନ୍ତି, ପକୁଡ଼ି ଆମେ ଖାଇବୁ। ତିଆରି କରିକି ଦଉଛନ୍ତି, ମିସ୍ତ୍ରୀ ହେଇଯାଇଛନ୍ତି ଆଜି। ପାମ୍ପଡ଼ଟା ମୁଁ ପୁରେଇ ଦିଏ ଡବା ଭିତରେ, ନହେଲେ ନରମ ହେଇଯିବ।
ସିଏ ଆସିକି ପହଞ୍ଚାଇଲାଣି।
ତୁ ଖାଇବୁ କି ପକୁଡ଼ି? ହଁ, ମାରୁଛି କେତେ ଜୋରେ ଦେଖ ଟିକେ। ମୋ ବାବାଟା ପକୁଡ଼ି ଖାଇବୁ? ବାବା ପକୁଡ଼ି ପାମ୍ପଡ଼ ଖାଉନୁ? ପାମ୍ପଡ଼ ଖାଇବୁ ନା? ସିମ୍ କାଇଁ କରୁଛ? ବଢେଇ ଦିଅ। ହଁ, ସିମ୍।
ଖାଇବା ପିଇବା ପଡିଛି ନା।
ସେ ପୁଣି ପକୁଡ଼ି ଆଜି ହେଇଛି ଆମର ବାଇଗଣ ଆଳୁ, ଖାଲି ଆଳୁ ନୁହେଁ, ଆଳୁ ସହିତ ବାଇଗଣ ବି ପଡିଛି।
ପିଆଜି।
ଭୃଷଙ୍ଗ ପତ୍ର, ପିଆଜ, ଭୃଷଙ୍ଗ ପତ୍ର, ବାଇଗଣ, ଆଳୁ ପଡିକି ପୁରା ପକୁଡ଼ି ପୁରା ହଉଛି, ପୁରା ସ୍ପେଶାଲ ପକୁଡ଼ି। ଆଁ, ଯାଇଥିଲ ଯେ ଦେଖିକି ଆସ, କେମିତି ଛାଙ୍କୁଥିଲେ ଆଉ।
ଦୋକାନ କତିକି ଯାଇଥିଲି, ସେଠି ମୁଁ କହିଲି ଆଣୁନ ଚେନାଚୁର ମୁଢି ଖାଇବା, ପିଆଜ ଟିକେ ଲାଗୁଛି ନା।
ଜଳଖିଆ ଖିଆ ତ ସରିଗଲା, ଏବେ ରୋଷେଇ ପୁଣି ରାତି ପାଇଁ ରୋଷେଇ ଷ୍ଟାର୍ଟ। କାମ ତ ସବୁବେଳେ ଲାଗି ରହିଛି। ଆଉ ଜଳଖିଆ ତ ସବୁ ଖାଇ ଖୁଆ ସାରିଲେଣି। ଏବେ ସବୁ ପରିବା ପତ୍ର ସବୁ ପିଣ୍ଟୁ ବସିକି ସବୁ ବାଗେଇ ଦେଇଛନ୍ତି। ମୁଁ ଖାଲି ବାକି ରୋଷେଇ ବସେଇବି। ଆଉ କଣ ସବୁ ରୋଷେଇ ଆଜି ହବ ରାତିରେ ଆଇଟମ ସବୁ ଦେଖନ୍ତୁ। ଏ ସବୁ କାଟି ଦେଇଛନ୍ତି ଝୁଡ଼ଙ୍ଗ, ତା ସହିତ ଆଳୁ ଆଉ ତା ସହିତ ଭେଣ୍ଡି ମିଶେଇକି କାଟିଛନ୍ତି, ସବୁ ମିକ୍ସ ଭଜା ହବ। ତା ସହିତ ଏଠି ସବୁ ପ୍ରକାର ପରିବା ସବୁ କାଟି ଦେଇଛନ୍ତି। ଏଇଟା ଡାଲମା ହବ, ହରଡ଼ ଡାଲି ପକେଇକି ଡାଲମା କରିବି, ତା ସହିତ ଭଜା ହବ। ଏଠି ଆମର ଶାଗ କାଟିକି ରଖିଦେଇଛନ୍ତି। ରାତିରେ ତ ଶାଗ ଖାଆନ୍ତିନି, କିନ୍ତୁ ଏଇ ଶାଗଟା ରହିବନି, ପୁରା କେମିତି ହେଇଯାଇଥିଲା, ସେଥିପାଇଁ କହିଲି କାଟି ଦଉଛି, ତାକୁ ଭାଜିଦବା, ଖାଇଦବା, ନହେଲେ କାଲିକି ନଷ୍ଟ ହେଇଯିବ। ତ ଏତିକି ଆଜି ଆଇଟମ ହବ, ମୁଁ ରୋଷେଇ କରିବି।
ଆଉ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Thank you for watching.